ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି। ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଏବେ ଟାଇମ୍ ଆସିକି 9:45 ହେଇସାରିଲାଣି ଆଉ ବର୍ତ୍ତମାନ ଭାତ ଆଉ ଡାଲି ହେଇସାରିଲାଣି, କୋଳଥ ଡାଲି। ଆଜି ହେଉଛି ଶୁକ୍ରବାର, ତେଣୁ ହବିଙ୍କର ଏ ସିଫ୍ଟ ଡ୍ୟୁଟି ଅଛି। ସେ ଆସିଲା ବେଳକୁ ଯାହା ନନଭେଜ୍ ଆଣିବେ। ଆଉ କେବଳ ଭାତ ଆଉ କୋଳଥ ଡାଲି ହେଇଛି। ଆଜି ସ୍ପେଶାଲ କୋଳଥ ଡାଲି ହେଇଛି। ଦେଖିଦେବି ଏବେ କଥା ହେଇସାରିଲା ପରେ। ଆଉ ଆଜି ଆସିଛନ୍ତି ବାପା, ଶ୍ୱଶୁର ଆସିଛନ୍ତି। ଆଉ ଆସିଛନ୍ତି ତାଙ୍କର ଡେଲି ମାନେ ରୁଟିନ୍ ଚେକଅପ୍ ମେଡ଼ିକାଲରେ କରିବା ପାଇଁ ଆସିଛନ୍ତି। ସୁଗାର ଆଉ BP ଏମିତି ଚେକଅପ୍ କରିବାକୁ ଆସିଛନ୍ତି। ତେଣୁ ଆଜି ବାପା ଯିବେ ଭାରି, କିନ୍ତୁ ଖିଆପିଆ କରିକି ଯିବେ। ଆଉ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ କ'ଣ କ'ଣ କରିସାରିଛି ସେଇଟା ସେୟାର କରିବି। ବାପା ଶୋଇଛନ୍ତି। ଆଉ ଚାଲନ୍ତୁ ଦେଖିବା କୋଳଥ ଡାଲି କେମିତି ହେଇଛି। କୋଳଥ ଡାଲି ଅଲରେଡ଼ି ଛୁଙ୍କ ବି ଦେଇସାରିଲେଣି। କୋଳଥ ଡାଲି କେମିତି ହେଇଛି, ପୁରା ଗରମ ଗରମ ଅଛି, ମସ୍ତ କୋଳଥ ଡାଲିଟା ହେଇଛି। ଆଉ ଏଠି ଭାତ ହେଇସାରିଛି। କୋଳଥ ସିଝୁଛି, ମାନେ ନୂଆ କୋଳଥ ଯେହେତୁ ସିଝି ଯାଉଛି, କୋଳଥଟା ଜାଣି ହୁଏନି, ମାନେ ମୁଁ ବି ଚିହ୍ନି ପାରିନି, ମା ଶାଶୁ ଏମାନେ ଚିହ୍ନି ପାରିବେ ବୋଧେ, କିନ୍ତୁ ମୁଁ ଜାଣିପାରିବିନି। ଆଉ ସେଇଟା କୋଳଥ ଡାଲି ନାନୀ ପଠେଇ ଦେଇଥିଲେ, ଆମର ଦେଢ଼ ଶାଶୁ ପଠେଇ ଦେଇଥିଲେ, ଯେଉଁଟା ପ୍ୟାକେଟ୍। ତେଣୁ କହିଥିଲେ ସିଝୁଛି ବୋଲି, ଆଉ ପଠେଇ ଦେଇଥିଲେ। ଯେହେତୁ ମୁଁ କେତେ ଦିନ କରିନଥିଲି, ଆଉ ବହୁତ କାର୍ତ୍ତିକ ମାସରେ କୋଳଥ ଡାଲି ଖାଆନ୍ତିନି, ତେଣୁ କାର୍ତ୍ତିକ ମାସରେ ଆସି ସାରିଲାଣି, ତା ପୂର୍ବରୁ କରିନଥିଲି। ଆସିଲା ମାର୍ଗଶିର ମାସ, ମୁଁ କହିଲି କି ଦିନଟା ଯେମିତି ହେଲେ ଚାଖିଦେବା, କାରଣ କୋଳଥ ଡାଲି ରେୟାର ଆମ ଘରେ ହୁଏ, ବହୁତ କମ୍ ହୁଏ, ଯେଉଁଟା ଟେଷ୍ଟି ଖାଇବା ପାଇଁ ବହୁତ ଭଲ ଲାଗେ। ହରଡ଼ ଡାଲି, ମୁଗ ଡାଲି, ହଁ ହରଡ଼ ଡାଲି ମୁଗ ଡାଲି ରେଗୁଲାର ହୁଏ, କିନ୍ତୁ କୋଳଥ ଡାଲି, ଚଣା ଡାଲି ଏସବୁ ବହୁତ କ୍ୱଚିତ ହୁଏ। ଆଉ ଏ ଡାଲି ମିଳେ, କିନ୍ତୁ ମିଳିଲେ ସିଝିବ ନ ସିଝିବ ସେଇଥିପାଇଁ ଘରକୁ ଅଣା ହୁଏନି। ଆଉ କ'ଣ ମୁଗ ହରଡ଼ ସେ ନର୍ମାଲି ସବୁଦିନ ମିଳିଯାଏ ଆଉ ଭଲ ଭାବରେ ବି ସିଝିଯାଏ, ତେଣୁ ସେଇଥିପାଇଁ ବି ଡର ଲାଗେ ଆଣିଲେ କାଳେ ପଇସା ଲସ୍ ଯିବ କ'ଣ ଯିବ, ସେଇଥିପାଇଁ କ୍ୱଚିତ ଆଣା ହୁଏ। ତେଣୁ କେମିତି ଟେଷ୍ଟ ତ ଭଲ ଲାଗିବ, ତାର ରସୁଣ, ତାର ମେନ୍ ଛୁଙ୍କ ହେଉଛି ରସୁଣ ଆଉ କଞ୍ଚା ଲଙ୍କା ଛୁଙ୍କ, ବହୁତ ବଢ଼ିଆ ଲାଗେ। ମାଛ ଆସିକି ମାନେ ରେଡ଼ି ହେବା ପାଇଁ ଧୁଆଧୁଇ ହେଇଯାଇଛି। ଏଠି ଆଳୁ କୋବି ଭଜା ଅଛି, ଡାଲି ତ ହେଇଯାଇଛି। ପ୍ରୋଗ୍ରାମ୍ ହେଲା ମା ଆସିବେ, ମାଆକୁ ବାପା ଆସିବେ, ମାନେ ଆସିବାର ଥିଲା କିନ୍ତୁ 3ଟା 4ଟା ବେଳେ ଆସିଥିଲେ। ତେଣୁ ରୋଷେଇ ତ ମୋର ହେଇସାରିଥିଲା, ହେଇଯିବ ରୋଷେଇ। ଆଉ ଯାହା ଯେମିତି ରୋଷେଇ ଟିକେ କରୁଛି, ଆଉ କିଛି ବି ବେଶୀ ବିଶେଷ କରୁନି, କାରଣ ନନଭେଜ୍ ହେବ, ବେଶୀ ବିଶେଷ କେହି ଖାଇବେନି। ଯାହା ଯେମିତି ଭଜା ଗୋଟେ ଆଇଟମ୍ ଭଜା ଆଉ ଡାଲି ହେଇଛି। ଦେଖିବା ଚିପ୍ସ ଟିକେ ଛାଣିବା। ଏଠି ଆଗ ମାଛକୁ ଭଲ ମାନେ ଭାଜିବା ଝୋଳ ପାଇଁ, ତାପରେ ଭଜା ପାଇଁ ଦେଖିବା କ'ଣ କ'ଣ କରୁଛି। ଚାଲନ୍ତୁ ସେୟା।
ମାଛ ଭଜା ରେଡ଼ି, ଏଠି ଆଉ 2 ପିସ୍ ଅଛି, ଏଠି ଝୋଳ ରେଡ଼ି ହେଉଛି, ପ୍ରିପେୟାର ହେଇଯିବ। କ'ଣ କହିବି ମୁଁ କିଛି ଭାବି ପାରୁନି। ମାନେ ମାଆକୁ ଏତେ ଦିନ ପରେ ଦେଖିଲା ପରେ ଏତେ ଏକ୍ସାଇଟେଡ଼ ଯେ ମୁଁ ଟୋଟାଲି ଭିଡ଼ିଓ କରିବା ପାଇଁ ବି ମୋର ମନେ ନାହିଁ, ମାଇଣ୍ଡରୁ ପୁରା ଆଉଟ୍ ହେଇଯାଇଛି। ମା ଆସିଲା ଗଲା, ଟୋଟାଲି ବି ମାନେ ଭିଡ଼ିଓ କରିବା ପାଇଁ ମନେ ନାହିଁ। ଖିଆପିଆ କଲୁ। ହଁ, ମାଆର ଅପରେସନ୍ ଯେଉଁ ହେଇଥିଲା, ମା ଏବେ ବର୍ତ୍ତମାନ ବହୁତ ଆଗ ଅପେକ୍ଷା ବହୁତ ଭଲ ଅଛି।
ସିଡ଼ି ଆଜି ଫାର୍ଷ୍ଟ ଟାଇମ୍ ତା ଅପରେସନ୍ ପରେ, 2.5 ମାସ ଅପରେସନ୍ ହେଇଗଲା, ଆଉ 2.5 ମାସ ପରେ ଫାର୍ଷ୍ଟ ଟାଇମ୍ ଚାଲି ମାନେ ସିଡ଼ି ଚଢ଼ିକି ମୋ ପାଖକୁ ଆସିଥିଲା, କେବଳ ମୋତେ ଦେଖିବା ପାଇଁ ଆସିଥିଲା ମା। ଆଉ ବହୁତ ଦିନ ମାନେ ଏମିତି ହେବ 4 ମାସ 5 ମାସ 6 ମାସ ହେବ ଦେଖା ସାକ୍ଷାତ ହେଇନଥିଲା, ତେଣୁ ସେଇଥିପାଇଁ ମୋତେ ଖାଲି ଦେଖିବାକୁ ଆସିଥିଲା। ଆଉ ମାଆକୁ ଦେଖିକି ମୋର ଆଉ ଟୋଟାଲି କିଛି ମନେ ନାହିଁ, ସରି। ମାନେ ଯେତେବେଳେ ମା ଯାଇସାରିଲା ତାପରେ ବି ମନେ ନାହିଁ। ଯେତେବେଳେ ବାସନ ମାଜିଲି ହଠାତ୍ ପରେ ମୁଁ ଆରେ ମୁଁ ତ ଭିଡ଼ିଓ ବନେଇନି ଟୋଟାଲି ଏମିତି। ଆଉ ଭାଉଜ ଅତି ପ୍ୟାର ସେ କ'ଣ ବନେଇକି ଦେଇଥିଲେ, ଆଳୁଚପ୍ ଦେଇଥିଲେ, ଘରଠୁ ନିଜେ ତିଆରି କରିକି ବେଳା ବେଳା ଭିତରେ ଦେଇଥିଲେ, ଖାଇ ଦେଇଛି ଆଉ ସେତିକି ଅଛି। ଆଉ ଏଇ ସାଇଡ଼୍ରେ ଅଛି ଚିକେନ୍ ପକୋଡ଼ା, ରୋଜି ନାନୀ କରିକି ଦେଇଛନ୍ତି। ଏବେ 2 ପିସ୍ ଖାଇଦେବା। ଆଉ କ'ଣ କରିବି, ଭିଡ଼ିଓ ତ କରିନି, ଯାହା ସେୟାର କରିଛି ଆପଣମାନଙ୍କ, ମାନେ ଭିଡ଼ିଓ ସୁଟ୍ କରିପାରୁନି, ବହୁତ ଅଫସୋସ ଲାଗୁଛି। ମାନେ ମୁଁ ଭିଡ଼ିଓ ସୁଟ୍ କରିନି, ମାନେ ଏବେ ଭାବିଲା ବେଳକୁ ବି ସେ ସମୟଟା ଆଉ ଆସିବନି ନା, ମାନେ ଭିଡ଼ିଓ କରିବା ପାଇଁ। କ'ଣ କରିବି, ହବି ଏବେ ମାର୍କେଟ ଯାଇଥିଲେ, କ'ଣ କ'ଣ ଧରିକି ଆସନ୍ତି ଦେଖିବା। ଆସିଗଲା, ଆସିକି ଫେରିକି ଆଉ ଥରେ ପଳେଇଲେ, କୁଆଡ଼େ ଫେରେ ପଳେଇଲେ, ମନେ ନାହିଁ ଜିନିଷ କ'ଣ ଆଣିନାହାନ୍ତି। ଆସନ୍ତୁ କିଏ କିଏ ଗରମ ଗରମ ଚିକେନ୍ ପକୋଡ଼ା ଖାଇବା। ଆଳୁଚପ ଅଲରେଡ଼ି ଖାଇକି ସେତିକି ବଳିଛି, ଆଜି ବହୁତ ହେଭି ଫୁଡ଼୍ ଖାଇବା ହେଇଯାଇଛି, ତେଣୁ 2 ପିସ୍ ଚିକେନ୍ ପକୋଡ଼ା ଖାଇଦେବା। ଟେଷ୍ଟ ଅଛି। ଦୀର୍ଘ 1 ମାସ ପରେ ଆଜି ଚିକେନ୍ ଖିଆ ହେଇଛି। କ'ଣ ଛାଡ଼ି ଆସିଲ? କ'ଣ ଆଣିଛ ଦେଖି?
ଡକୁମେଣ୍ଟ, କିଛି ସ୍ନାକ୍ସ।
ଓକେ, ଆସ ଖାଇବ।
କ'ଣ ଖାଲି ଭୋଜନ କରୁଛ?
ଚିକେନ୍ ପକୋଡ଼ା
କୋଉଠୁ?
ରୋଜି ଦେଇଥିଲେ।
ଚିକେନ ଖାଇବ, ପୁଣି ଏବେ ମାଛ ଖାଇବ, ପନିରଟାକୁ ବାଟା ମାରି ଦେଇଛ।
ରୋଷେଇ ଘର ଫର ସବୁ କ୍ଲିନ୍ ହେଇଯାଇଛି, ଆହୁରି ବି ସେତିକ ବାସନ, ଚା ପିଇବା ପାଇଁ ବାସନ ପଡ଼ିଛି। ଆଉ ଏଠି ଆମିଷ ଅଛି ଯେଉଁଟା ଧୁଆ ଧୁଇକି କ୍ଲିନ୍ ହେଇଯାଇଛି, ଆଉ କିଛି ବି ରାତି ପାଇଁ କିଛି କାମ ନାହିଁ। ମନରେ ଯେମିତି ଅଫସୋସ ରହିଗଲା ଯେ ମୁଁ ଆଜିର ଭିଡ଼ିଓ ଠିକ୍ସେ ଆପଣମାନଙ୍କୁ ଦେଇପାରିଲିନି, ଆପଣ ମାନଙ୍କ ମନରେ ମଧ୍ୟ ଅଫସୋସ ସେଇ ଭିଡ଼ିଓ ଦେଖି ସାରିଲା ପରେ ରହିଯାଇଛି, ଆରେ କେମିତି କ'ଣ ମାନେ ଆପଣ ମା ଆସିଥିଲେ ଆଉ ଆମେ ବି ଭିଡ଼ିଓ ଦେଖିପାରିଲୁନି, ଯେମିତି ହେଲେ ମନରେ ଅଫସୋସ ଥିବ। କ'ଣ କରିବି, ମୋ ମାଆକୁ ଦେଖିକି ମୁଁ ଆକ୍ଚୁଆଲି ସବୁ ଭୁଲିଗଲି। ହଁ, ଆଉ ଗୋଟେ କଥା କହି ରଖୁଛି, ଚ୍ୟାନେଲରେ ଆସିକି ବହୁତ ଭାଇ ଆଉ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି ଯେ ଆମକୁ କିଛି ହେଲ୍ପ କରନ୍ତୁ। ଯେଉଁ ଭାଇ କିମ୍ବା ଭଉଣୀ କହୁଛନ୍ତି କିଛି ନାହିଁ, ପରସ୍ପରକୁ ହେଲ୍ପ କଲେ ଆମେ ଆଗକୁ ମାନେ ବଢ଼ିପାରିବା। କିନ୍ତୁ କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲକୁ ବି ଯାଇକି ଦେଖିପାରିବେ। ମୋ ବର୍ତ୍ତମାନ ଭିଡ଼ିଓ ତ 2-3 ମାସ ହେଲା ମୁଁ କନଷ୍ଟାଣ୍ଟଲି ମାନେ ପକେଇଲିନି ଟୋଟାଲି ଭିଡ଼ିଓ। ଆଉ ବର୍ତ୍ତମାନ ଯେଉଁ ମାନେ ଏବେ ବର୍ତ୍ତମାନ ପକାଉଛି, ଆଉ ଭଲରେ ଭଲରେ ବି ଟିକେ ମାନେ ଯେତିକି ଲେବୁଲରେ ଆକ୍ଚୁଆଲି ମୋ ଭିଡ଼ିଓ ବର୍ତ୍ତମାନ ଚାଲିବା କଥା ସେତିକି ଲେବୁଲରେ ଚାଲୁନି। କାରଣ ଯେତେ ଦିନ ମୁଁ ଭିଡ଼ିଓ କଲିଣି ନା, ଯେମିତି ହେଲେ ଗୋଟେ ଭିଡ଼ିଓରେ 2K 3K view ଆସିବା କଥା, କିନ୍ତୁ ଯେହେତୁ ମୁଁ ମଝିରେ ଭିଡ଼ିଓ କରିବା ବନ୍ଦ କରିଦେଲି କିଛି ପ୍ରୋବ୍ଲେମ୍ ଯେହେତୁ, ମାନେ ଦେହ ଠିକ୍ଠାକ୍ ରହୁନଥିଲା, ସେଇଥିପାଇଁ ମୋର ଭ୍ୟୁ ବର୍ତ୍ତମାନ ଟିକେ ଯେତିକି ମାନେ ୟୁଟ୍ୟୁବ୍ର ଆଲଗୋରିଦମ୍ ନା କ'ଣ ଗୋଟେ ଅଛି ଯେଉଁଟା ମାନେ ଯଦି ରେଗୁଲାର ଆପଣ ମାନେ ଭିଡ଼ିଓ ଛାଡ଼ନ, ଆପଣମାନଙ୍କୁ କିଛି ବି ଆପଣଙ୍କ ଭିଡ଼ିଓରେ ହାତ ମାରିବାକୁ ପଡ଼ିବନି, ଯେଉଁଟା ଅଟୋମେଟିକ୍ ୟୁଟ୍ୟୁବ୍ ବାଲା ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବ। ୟୁଟ୍ୟୁବରେ ଆପଣଙ୍କର କିଛି ବି ହାତ ମାରିବା ଦରକାର ନାହିଁ, କେବଳ ଯଦି ଆପଣମାନେ ରେଗୁଲାର 2-3 ଦିନରେ ଯେଉଁଟା ରେଗୁଲାର ରଖିବେ, ରେଗୁଲାର ମାନେ ରେଗୁଲାର ଯଦି ଭିଡ଼ିଓ ଛାଡ଼ି ଚାଲିଲେ ଅଟୋମେଟିକ୍ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବ। ହଁ, ଆଉ ହେଲ୍ପ କରିବା କଥା ହେଲା, ମୁଁ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ସାରିନି, ମାନେ ପହଞ୍ଚିନି, ଆଉ ମୋତେ ବର୍ତ୍ତମାନ ହେଲ୍ପ ଦରକାର, ସପୋର୍ଟ ଦରକାର, ଯେଉଁଟା ଆପଣମାନେ ମୋ ଭିଡ଼ିଓ ଦେଖିଲେ ଆଉ ଯଦି ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ଯିବି। ବିନା ସପୋର୍ଟରେ କାହାର କେମିତି ହେବନି, କିନ୍ତୁ ଆମେ ଚେଷ୍ଟା କରିବା ଯେ ଆମେ କେମିତି ରେଗୁଲାର ଭିଡ଼ିଓ ପକେଇକି ଆମ ଭିଡ଼ିଓରେ ସେମିତି ଦମ୍ ଥିବା ଦରକାର।
ମାନେ ଅଟୋମେଟିକ୍ ଲୋକମାନେ ଚାହିଁବେ ଆମ ଭିଡ଼ିଓକୁ ଦେଖିବା ପାଇଁ। ସେମିତି ଚେଷ୍ଟା କରନ୍ତୁ। କୌଣସି କାହାଠୁ ସାହାଯ୍ୟ ନେଇକି ମାନେ ସପୋର୍ଟ ଦରକାର କିମ୍ବା କିଏ କେଉଁ ଚ୍ୟାନେଲରେ କ'ଣ କହିଦେଲେ ଯାଇକି ଆମର ମାନେ ଭିଡ଼ିଓ ଗ୍ରୋ କରିବ, ସେଇଟାକୁ ଆପଣମାନେ ଟୋଟାଲି ଚେଷ୍ଟା କରନ୍ତୁନି, କାରଣ କିଛି ବି ଫାଇଦା ନାହିଁ, କିଛି ବି ମିଳିବନି ସେଥିରୁ ଫାଇଦା। ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ଯେଉଁଟା ମୁଁ ବି ଜାଣିଛି। ଯେଉଁଟା ଗୋଟେ ଗୋଟେ ଭିଡ଼ିଓ, ମୋର ଭିଡ଼ିଓ ବି ଦେଖିବାକୁ ଦୁଇଟା ଖଣ୍ଡେ ଭିଡ଼ିଓ ଭାଇରାଲ୍ ହେଇଛି, ତଥାପି ବି ମୁଁ ଆଜି ସେଇ ପଛରେ ଅଛି, କାରଣ ଯେହେତୁ ମୁଁ ରେଗୁଲାର ଭିଡ଼ିଓ ଛାଡ଼ୁନି। ଭାବୁଛି ଯଦି ରେଗୁଲାର ଭିଡ଼ିଓ ଛାଡ଼ିଥାନ୍ତି ବହୁତ ମାନେ ଷ୍ଟେବୁଲରେ ପହଞ୍ଚି ସାରନ୍ତେଣି। ଆଉ କ'ଣ କହିବି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, କାରଣ କାଲି ବହୁତ ଗୁଡ଼ାଏ ପ୍ଲାନ୍ ଅଛି ଯେଉଁଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମିଳିଯିବ। ଆଉ ଛାଡ଼ନ୍ତୁ, ଯାହା କାଲି ଭିଡ଼ିଓରେ ଆପଣମାନଙ୍କୁ ଦେବା କଥା ମୁଁ କହିବି। ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ମନରେ ଯେମିତି ଅଫସୋସ ରହିଲା ଯେ ମୁଁ ଆଜି ପୁରା ଭିଡ଼ିଓ ମାନେ ଭିଡ଼ିଓ ଦେଖିଛି, କିନ୍ତୁ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଯେଉଁଟା ଆପଣଙ୍କ ମା ଆସିଲେ ଆଉ ଆମେ ଦେଖିପାରିଲୁନି, ସେଇଟା ମୋ ମନରେ ବି ଅଫସୋସ, ସରି, ସେଥିପାଇଁ ମୁଁ ଭୁଲ ମାଗୁଛି। ମୁଣ୍ଡରୁ ଆଉଟ୍ ହେଇଯାଇଥିଲା ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ସେ ସମୟ ବି ନାହିଁ ଯେଉଁଟା ମା ପୁଣି ଫେରିବ ପୁଣି ଆସିବ ଆଉ ମୁଁ ଭିଡ଼ିଓ ସୁଟ୍ କରିବି, ଏଇଟା ସମ୍ଭବ ନାହିଁ। ତେଣୁ ସେ ସମୟଟା ମୁଁ ସୁଟ୍ କରିପାରିଲିନି। ମୁଁ ଭାବିଥିଲି ସୁଟ୍ କରିବି, ମୁଁ ବହୁତ କଥା ଭାବିଥିଲି, କିନ୍ତୁ କିଛି ବି ହେଇପାରିଲାନି କିଛି। ତେଣୁ ଏଥିରୁ ଶିକ୍ଷା ମୋତେ ମିଳିଲା ଏଇଆ ଯେ ମୁଁ ତ ଜାଣିଛି, ଆପଣମାନେ ବି ଜାଣି ରଖନ୍ତୁ, ଯେଉଁ ଜିନିଷଟା ଆପଣମାନେ ଆଗତିରିଆ ଭାବି ନେଇଥିବେ ଯେ ଏଇ ଜିନିଷଟା ହେବ, ସେଇ ଜିନିଷଟା ହେବ, ଏମିତି ହେବ, ସେମିତି ହେବ, ଟୋଟାଲି କିଛି ବି ହେବନି। ଯେଉଁଟା ଯେଉଁ ସମୟରେ ହେବା କଥା ହେବ। ଯେମିତି ମୁଁ ଭାବିଥିଲି ମା ଆସିଲେ ଏମିତି ଭିଡ଼ିଓ କରିବି, ସେମିତି ଭିଡ଼ିଓ କରିବି ଭାବିଥିଲି ଅଲରେଡ଼ି, କିନ୍ତୁ ଯେତେବେଳେ ସମୟ ଆସିଲା ନା ଆଉ ମୁଁ ଭିଡ଼ିଓ ହିଁ କରିପାରିଲିନି, ଯେଉଁଟା ମାଇଣ୍ଡରୁ ଆଉଟ୍ ହେଇଯାଇଲା। ଯେଉଁ ମାଆକୁ ସାମ୍ନାରେ ଦେଖିକି, ମାଆକୁ ପାଇକି ଏତେ ଦିନ ପରେ ବହୁତ ଖୁସି ଥିଲି, ଆଉ ଗଲା ଭାଇ ସମୟ କେମିତି କ'ଣ ଗଲା ମୁଁ ଜାଣିନା, ଆଉ ବି ସମୟ ଟୋଟାଲି ନାହିଁ। ତେଣୁ ଏଇଟା ହେଉଛି କଥା। ଏଣ୍ଡ କରୁଛି ଭିଡ଼ିଓକୁ, ପୁଣି ଦେଖା ନେକ୍ସଟ ପରେ। Bye bye, good night.